ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ସର୍କଲରେ। ତ ଯେଉଁମାନେ ନୋ କଣ୍ଟାକ୍ଟ ଜୋନ୍ରେ ଅଛନ୍ତି, ତ ଏଇ ରିଡ଼ିଂରେ ଆମେ କଭର୍ କରିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି ଆଉ ଲେଟ୍ ନାଇଟ୍ରେ ଆପଣଙ୍କର କନେକ୍ସନକୁ ନେଇକି ସେ କ'ଣ ଥଟ୍ସ ରଖୁଛନ୍ତି। ତ ଫଟାଫଟ ଆପଣ ଆପଣଙ୍କର ପାର୍ଟନରଙ୍କର ନାମକୁ ତିନି ଥର ନିଅନ୍ତୁ ଆକୁରେଟ୍ ମେସେଜ୍ ପାଇବା ପାଇଁ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନର ଯେଉଁମାନେ ନୋ କଣ୍ଟାକ୍ଟ ଜୋନ୍ରେ ଅଛନ୍ତି, ସେମାନଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? Okay, thank you so much. ଯେଉଁମାନେ ନୋ କଣ୍ଟାକ୍ଟ ଜୋନ୍ରେ ଅଛନ୍ତି, ଦର୍ଶକ ବନ୍ଧୁଙ୍କର ପାର୍ଟନର, ତାଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? ତ ବରାବର ନଜର ଅନଲାଇନରେ ଆପଣଙ୍କ ଉପରେ ରହିଛି। ଯେଉଁମାନେ ଅନଲାଇନରେ ନ ରଖୁଛନ୍ତି, ସେମାନେ ମ୍ୟୁଚୁଆଲ୍ ଫ୍ରେଣ୍ଡସ୍, ରିଲେଟିଭ୍, ତ କୌଣସି ଚିହ୍ନା ଲୋକଙ୍କ ଦ୍ୱାରା ଆପଣଙ୍କ ଉପରେ ନଜର ରଖିଛନ୍ତି ବର୍ତ୍ତମାନ। ତ ବହୁତ ନ୍ୟୁ ଫ୍ରେଶ୍ ଷ୍ଟାର୍ଟ କରିବା ପାଇଁ ତାଙ୍କ ଲାଇଫରେ ଚାହୁଁଛନ୍ତି। ବର୍ତ୍ତମାନ କୌଣସି ଏରିଆରେ ତାଙ୍କ ଉପରେ ବ୍ଲେମ୍ ଲାଗିଛି କୌଣସି କାରଣ ପାଇଁ। ତ ତାଙ୍କ ଉପରେ ବ୍ଲେମ୍ ଆସିଛି କି ଯାହା ବି ଘଟିଛି ସେଥିପାଇଁ ଦାୟୀ ସିଏ। Wow, the Lovers card with the Empress, very nice. ନିଶ୍ଚିତ ଯେହେତୁ ତାଙ୍କ ଉପରେ ବ୍ଲେମ୍ ଲାଗିଛି, ତ ବର୍ତ୍ତମାନ ସେ ବହୁତ ହି ସ୍ୟାଡ୍ ଏନର୍ଜିରେ ରହିଛନ୍ତି। ସେଥିପାଇଁ ନିଜକୁ ଫ୍ରେଶ୍ ଷ୍ଟାର୍ଟ କରି ଚାହୁଁଛନ୍ତି କି ତାଙ୍କ ଲାଇଫରେ ସବୁକିଛି ପୁଣି ଫ୍ରେଶ୍ ଷ୍ଟାର୍ଟ ହଉ ବୋଲି ବର୍ତ୍ତମାନ ସେ ଚାହୁଁଛନ୍ତି। ତାଙ୍କ ଏନର୍ଜିରେ ବହୁତ ବଡ଼ ଝଟକା ତାଙ୍କୁ ଲାଗିଛି। ତାଙ୍କ ଉପରେ ଚାରିଆଡ଼ୁ ଯେଉଁ ବ୍ଲେମ୍ର ସେ ଶିକାର ହେଇଛନ୍ତି, ତ ତାଙ୍କୁ ବହୁତ ବଡ଼ ଝଟକା ଲାଗିଛି ଆଉ ସେ ନିଜକୁ ବାନ୍ଧି ହୋଇ ରହିଲା ଭଳି ଫିଲ୍ କରୁଛନ୍ତି। କେଉଁଠି the Lovers with the Empress indicate କରୁଛି, ତାକୁ ସେ ତାଙ୍କର ଲକି ଚାର୍ମ ବୋଲି ମାନୁଛନ୍ତି। ଏବେ ରିଗ୍ରେଟ୍ ଏନର୍ଜି ଆସୁଛି, ତ ରିଏଲାଇଜ୍ କରୁଛନ୍ତି କି ଆପଣ ତାଙ୍କ ଲାଇଫରେ ଥିଲେ ତ ସବୁକିଛି ହାପି ହାପି ଥିଲା। ଏବେଠୁ କନେକ୍ସନ୍ କଟ୍ ହେଇଛି, ସେବେଠୁ ସବୁକିଛି ଅନ୍ଧାର ଅଛି ଆଉ ସବୁକିଛି ବାନ୍ଧି ହୋଇ ରହିଲା ଭଳି ବା ତାଙ୍କୁ ଚାରିଆଡ଼ୁ ବାନ୍ଧିକି ରଖିଲା ଭଳି ସିଚୁଏସନ୍ ସେ ଫିଲ୍ କରୁଛନ୍ତି। ବାକି କ୍ୟାରିୟରରେ ପରାମର୍ଶ ନେଇକି କ୍ୟାରିୟରରେ ସେ ଆଗକୁ ବଢ଼ୁଛନ୍ତି ସତ, କିନ୍ତୁ ସେତେଟା ସାଟିସ୍ଫାଏ ହେଇପାରୁନାହାନ୍ତି। କାରଣ ହୁଏତ କ୍ୟାରିୟର ଫିଲ୍ଡରେ କିମ୍ବା ତାଙ୍କର ଫ୍ୟାମିଲି ରିଲେଟିଭ୍ସରେ କିଛି ଏମିତି ଘଟଣା ଘଟିଛି ଯାହାକୁ ନେଇକି ସେ ବ୍ଲେମ୍ର ଶିକାର ହେଇଛନ୍ତି ଆଉ ତାଙ୍କୁ ସେଇଟା ବହୁତ ବଡ଼ ଝଟକା ଦେଇଛି, ତାଙ୍କର ମୂଳଦୁଆକୁ ଦୋହଲେଇ ଦେଇକି ରଖିଦେଇଛି ବର୍ତ୍ତମାନ ଷ୍ଟେଜ୍ରେ। ତ କେଉଁଠି ନା କେଉଁଠି ତାଙ୍କର ଲକି ଚାର୍ମ ଆପଣ ସେ ଫିଲ୍ କରିସାରିଲେଣି, ସେଥିପାଇଁ ସେ ଆପଣଙ୍କ ଉପରେ ବରାବର ନଜର ରଖୁଛନ୍ତି କିମ୍ବା ଫ୍ୟାମିଲି ଫ୍ରେଣ୍ଡ ସହିତ, ମ୍ୟୁଚୁଆଲ୍ ଫ୍ରେଣ୍ଡ ସହିତ ଆପଣଙ୍କ ବିଷୟରେ ପଚରା ଉଚରା କରୁଛନ୍ତି, ଆପଣ କେଉଁ ସିଚୁଏସନ୍ରେ ଅଛନ୍ତି, କ'ଣ କରୁଛନ୍ତି, ତ ଆପଣଙ୍କ ବିଷୟରେ ବହୁତ ଇଣ୍ଟରେଷ୍ଟ ଦେଉଛନ୍ତି ଜାଣିବା ପାଇଁ। ଓକେ, ଏବେ ଚେକ୍ କରିବା କି ଲେଟ୍ ନାଇଟ୍ରେ କନେକ୍ସନ୍କୁ ନେଇକି କ'ଣ ତାଙ୍କର ଡିପ୍ ଥଟ୍ସ ରହୁଛି। ତ ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନର ଯିଏ ବି ନୋ କଣ୍ଟାକ୍ଟ ଜୋନ୍ରେ ଅଛନ୍ତି, କ'ଣ ରହୁଛି ଲେଟ୍ ନାଇଟ୍ର ଡିପ୍ ଥଟ୍ସ ଏଇ କନେକ୍ସନ୍କୁ ନେଇକିନା? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you so much. ଯେଉଁମାନେ ଅଛନ୍ତି, ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନର ଲେଟ୍ ନାଇଟ୍ରେ କ'ଣ ରହୁଛି deep thoughts? Okay, thank you.
Yes, absence. I feel like a part of me is missing without you. ମୁଁ କହିଥିଲି ସେ ରିଗ୍ରେଟ୍ କରୁଛନ୍ତି, ଆପଣଙ୍କର ଅନୁପସ୍ଥିତିକୁ ସେ ବର୍ତ୍ତମାନ ଫିଲ୍ କରିପାରୁଛନ୍ତି କି ସେ ବହୁତ ମିସ୍ ବି କରୁଛନ୍ତି। ଓକେ, ତ ଆପଣଙ୍କର ପ୍ରେଜେଣ୍ଟଟାକୁ ସେ ମିସ୍ କରୁଛନ୍ତି କି ଆପଣ ତାଙ୍କର ଲକି ଚାର୍ମ ଥିଲେ ଆଉ ଯେବେ କି ଏବେ ନାହାନ୍ତି, ତାଙ୍କ ଲାଇଫ୍ରେ ସବୁ ଉଥଲ ପୁଥଲ ହେଉଛି। ତ ଆପଣଙ୍କର ଆବସେନ୍ସକୁ ସେ ନିଶ୍ଚିତ ଫିଲ୍ କରିପାରୁଛନ୍ତି। ସ୍ୟାଡ଼ୋ ସାଇଡ଼୍, ତ ତାଙ୍କ ଲାଇଫ୍ରେ ଘୋର ଅନ୍ଧକାର ଆଉ you made me realize my flaws. Okay, କେଉଁଠି ନା କେଉଁଠି ଯେଉଁ ନୋ କଣ୍ଟାକ୍ଟ ସିଚୁଏସନ୍ ପରେ ଆପଣ ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ତାଙ୍କୁ ତାଙ୍କର କେଉଁ ଏରିଆରେ ତାଙ୍କର ଭୁଲ ରହିଲା, ଯେଉଁଠି ଫଲ୍ଟ ରହିଲା, ସେଇଟାକୁ ତାଙ୍କୁ ରିଏଲାଇଜ୍ କରେଇଛନ୍ତି। ଏ ବିଷୟରେ ସେ ଲେଟ୍ ନାଇଟ୍ରେ ଏଇ କନେକ୍ସନ୍କୁ ନେଇକି ଭାବୁଛନ୍ତି। Then reflection, being away from you has allowed me to gain clarity. Okay, ତ ଏଇଟା କେଉଁଠି ନା କେଉଁଠି ସ୍ୟାଡ଼ୋ ସାଇଡ଼୍ ସହିତ କନେକ୍ଟେଡ଼୍ ଅଛି। ରିଫ୍ଲେକ୍ସନ୍, ଗୋଟେ ମିରର ଏନର୍ଜି ଆସୁଛି। ତ ନିଶ୍ଚିତ ସେ ଆପଣଙ୍କୁ ବ୍ଲେମ୍ କରୁଥିବେ, ଆପଣଙ୍କର ଥାଉ କି ନଥାଉ, ସେଇଟା ରିଫ୍ଲେକ୍ଟ ହେଉଛି ବର୍ତ୍ତମାନ ତାଙ୍କ ଲାଇଫ୍ରେ। ଓକେ, ତ ସେ ଫିଲ୍ କରିପାରୁଛନ୍ତି। କେଉଁଠି ନା କେଉଁଠି କିଛି ଦର୍ଶକ ବନ୍ଧୁଙ୍କର ପାର୍ଟନର ଭାବୁଛନ୍ତି କି ଜେସାକୁ ତେସା ଟାଇପ୍ର, ମୁଁ ଯେଉଁ ଭୁଲ କରିଥିଲି ମୋ ପାର୍ଟନର ସହିତ, ସେଇଟା ରିପିଟ୍ ହେଉଛି। Okay, runner, I don't want to run any more. ତ ସେ କେଉଁଠି ନା କେଉଁଠି ଖୁସି ପଛରେ ଦୌଡ଼ି ଦୌଡ଼ିକିନା ଥକି ସାରିଲେଣି ଆଉ ଏବେ ସେ ଆଉ ଚାହୁଁନାହାନ୍ତି ଅଧିକ ଦୌଡ଼ିବା ପାଇଁ। ତ ସବୁକିଛି ଭାଗ୍ୟ ଉପରେ ଛାଡ଼ିଦେବାର ମେସେଜ୍ ଆସୁଛି। Chemistry, I have never felt a passion this intense. Okay, ଆପଣଙ୍କ ସହିତ ଯାହା ବି କେମିଷ୍ଟ୍ରି ଥିଲା ତାଙ୍କର, ଏବେ ଭୁଲି ପାରିବେ ନାହିଁ ଆଉ ଅନ୍ୟ କାହା ସହିତ ବି ସେ ପେସନେଟ୍ ଏନର୍ଜିକୁ ସେ ଫିଲ୍ କରିପାରୁ ନାହାନ୍ତି। Okay, reveal, I want to tell you the truth. Okay, ଯେତେବେଳେ ଲେଟ୍ ନାଇଟ୍ରେ ସେ ଶୋଉଛନ୍ତି, କେଉଁଠି ନା କେଉଁଠି ସେ ଏ ଡିଜାୟାର ରଖୁଛନ୍ତି ବା ଚାହୁଁଛନ୍ତି କି ବାସ୍ତବତା କ'ଣ ଆପଣଙ୍କୁ ଜଣେଇବେ। Okay, soul tie, I always feel connected to you. Last but not the least, ବହୁତ ସୁନ୍ଦର ମେସେଜ୍। ଏବେ ପର୍ଯ୍ୟନ୍ତ ବି ଆପଣଙ୍କର ନୋ ମ୍ୟାଟର୍ କେବେଠୁ ନୋ କଣ୍ଟାକ୍ଟ ଜୋନ୍ରେ ଆପଣ ଆସିଲେଣି, କିନ୍ତୁ ସେବେଠାରୁ ଏବେ ତକ୍ ସିଏ ଆପଣଙ୍କ କନେକ୍ଟେଡ଼୍ ଫିଲ୍ କରୁଛନ୍ତି। Beautiful message. ତ ଏଇଟା ଥିଲା କଲେକ୍ଟିଭ୍ ରିଡ଼ିଂ। ଯଦି ଆପଣଙ୍କୁ ପାଇଲ୍ ୱାଇଜ୍, ସେକ୍ସନ୍ ୱାଇଜ୍ କିମ୍ବା ଡେଟ୍ ଅଫ୍ ବାର୍ଥ ନା ନାମର ଫାର୍ଷ୍ଟ ଲେଟର୍ରୁ, ଓକେ, ଅପସନ୍ ୱାଇଜ୍ ରିଡ଼ିଂ ଦରକାର, ତ ନିଶ୍ଚିତ କମେଣ୍ଟରେ ଆପଣଙ୍କର ମତ ରଖିବେ। ତ ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ସେମିତିକା ଭିଡ଼ିଓ ନେଇକି ଆସିବି। ଆଜି ପର୍ଯ୍ୟନ୍ତ ଯାହା ବି ତାଙ୍କର ମେସେଜ୍ ଥିଲା, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଛି। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ସେୟାର କରିବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଠି ମୁଁ ଆପଣଙ୍କର ରିଡ଼ିଂକୁ କ୍ଲୋଜ୍ କରୁଛି। Thank you so much.